ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଶହୀଦନଗର ମାର୍କେଟ ବିଲ୍ଡିଂ ୱେଲଫେୟାର ଆସୋସିଏସନ ଓ ବାବା ଆଖଣ୍ଡଳମଣି ଟ୍ରଷ୍ଟ ଭୁବନେଶ୍ୱର ଦ୍ୱାରା ଆଜି ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଓମ୍ ପ୍ରକାଶ ଅଗ୍ରୱାଲ, ଦୀପକ ବେହେରା, ଧନେଶ୍ୱର ନାୟକ, ଅଶୋକ କୁମାର ମିଶ୍ର ଓ ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଧନେଶ୍ୱର ନାୟକ ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ବେହେରା ମଧ୍ୟ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଇଭଳି ଭାବରେ ଆଜି ବିଧାୟକଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟରୁ ଏହା ଥିଲା ଅନ୍ୟତମ। ବିଧାୟକ ପ୍ରଥମେ ଯେତେବେଳେ ଶହୀଦନଗରରେ ପହଞ୍ଚିଥିଲେ, ତାଙ୍କୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଇଭଳି ଭାବରେ ବହୁ ସମୟ ଧରି ଚାଲିଥିଲା ଏବଂ ଅନେକ ଲୋକମାନେ ମଧ୍ୟ ଆସି ବିଧାୟକଙ୍କ ସହିତ ଭେଟ କରିଥିଲେ।